ଜାଣିବି ଏପର୍ଯ୍ୟନ୍ତ ମାନେ ଭଲ ଲାଗୁଛି, ଲୋକମାନେ ଆସୁଛନ୍ତି। ଏବେ ରାତି ହେଲାଣି ଆସିକି 12:30, ଏପର୍ଯ୍ୟନ୍ତ ବି ଲୋକ ଫୁଲ୍ ଅଛନ୍ତି, ହାଉସଫୁଲ୍ ଅଛି। ଇଏ ଚାଲିବ ଆହୁରି 2ଟା ପର୍ଯ୍ୟନ୍ତ ଶୋ ଚାଲିବ, ଆହୁରି 2ଟା ଶୋ ଅଛି। ବାଧ୍ୟ ହେଇକିରି, ଦେହ ଖରାପ ଅଛି, ତଥାପି ବି ମୋତେ ଆସିବାକୁ ପଡ଼ୁଛି ଲୋକଙ୍କୁ ଉତ୍ସାହିତ କରିବା ପାଇଁକି। ଲୋକମାନେ ଯଦି ରାତି 2ଟା ଯାଏଁ ଦେଖୁଛନ୍ତି ପ୍ରତ୍ୟେକ ଦିନ, ତ ଛୋଟ ସେବାଟିଏ ମୋତେ ବି କରିବାକୁ ପଡ଼ୁଛି ତାଙ୍କ ସାଙ୍ଗରେ ଆସିକି ମିଶିକିରି ତାଙ୍କୁ ଟିକେ ଉତ୍ସାହିତ।
ଆପଣ ମଧ୍ୟ ଅନିଦ୍ରା ହେଉଛନ୍ତି, ଆପଣ ମଧ୍ୟ ଯାହା କଷ୍ଟ କରୁଥିଲେ ପୂର୍ବରୁ।
ସେ ଅନିଦ୍ରା ହେଇକି ମୋ ଦେହ ବି ଖରାପ ହେଲାଣି, ତଥାପି ବି ପରଦିନ ଯାଇଥିଲୁ ଆକ୍ଚୁଆଲି ଆମେ ବ୍ରହ୍ମପୁର, ତାର ଆସିକି କାଲି ଦେହଟା ଖରାପ ଥିଲା, ତା ସତ୍ତ୍ୱେ ବି ମଧ୍ୟ ଆସିଛି ଆଜି, କାହିଁକିନା ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହୁଛି, ତାଙ୍କ ସାଙ୍ଗରେ ପାଦକୁ ପାଦ ମିଶେଇ ମୋତେ ବି ଟିକେ ଛିଡ଼ା ହେବାକୁ ପଡ଼ୁଛି।
ପାଖେ ସତରେ ଏକ୍ସପେକ୍ଟେସନ ଥିଲା କି ଏମିତି ଗୋଟେ ମାଇଲେଜ ନେବ, ମାନେ ସବୁ ମାଇଲେଜ ଅତିକ୍ରମ କରୁଛି, ଗୋଟେ ଏତେ ଆଦୃତ ଲାଭ କରିଛି ସିନେମାଟି, ଅନଏକ୍ସପେକ୍ଟେଡ ରେଜଲ୍ଟ?
ନା, ମୁଁ ଜାଣିଥିଲି ସିନେମା ଭଲ ହେବ ବୋଲିକି, ମାନେ ମୋତେ ଲାଗୁଥିଲା, କାହିଁକିନା କଣ୍ଟେଣ୍ଟଟା ହିଁ ଏହାର ବେଷ୍ଟ ଥିଲା। ଯେତେବେଳେ ଡ୍ରାମା କରିଥିଲୁ, ସେଇ କଣ୍ଟେଣ୍ଟରେ ହିଁ ଚାଲି ଯାଇଥିଲା, ଡ୍ରାମାଟା ଭଲ ହେଇଥିଲା। ତେଣୁ ଜାଣିଥିଲି କଣ୍ଟେଣ୍ଟଟା ଭଲ ଅଛି, ଷ୍ଟାର ମାନେ ସବୁ ଭଲ କରିଛନ୍ତି, ଆଉ ଜାଣିଥିଲି ଭଲ ହେବ ବୋଲି। କିନ୍ତୁ କେତେ ଏବେ ବି 2 ୱିକ୍ ହେଲା ମାତ୍ର, ଆଗକୁ କ'ଣ ହେବ ସିଏ ବି ପରୀକ୍ଷା ଦେଲା ଭଳିଆ ଲାଗୁଛି। ଦେଖାଯାଉ କେତେ ଦିନ ଟାଣି ହେଇଯାଉଛି, କିନ୍ତୁ ଭଲ ହେବ ବୋଲି ଆଶା।
ଗୋଟେ ମାଉସୀର ଆମେ ପ୍ରତିକ୍ରିୟା ବି ନେଲୁ, କାଲି ନେଇଥିଲୁ। ସେ ମାଉସୀ କହିବା କଥା ବହୁତ 55-56 ବର୍ଷ ତାଙ୍କୁ ହବ। କହିଲେ, ମୁଁ 2ଥର ଦେଖିଛି, ତୃତୀୟ ଦେଖିଲି, ମୋତେ ଏତେ ରାଗ ଲାଗୁଛି, କଳା ପାହାଡ଼ ଗୋଟେ ପର୍ଯ୍ୟନ୍ତ ମାରନ୍ତି କାହିଁ ଏମିତି କରିଛି ଜଗନ୍ନାଥଙ୍କ ସହିତ? ମାନେ ସେଟା ତାର କ୍ଷୋଭ, କାନ୍ଦ, ମାନେ ଭଲ ପାଇବା ଗୋଟେ ଦେଖେଇଲା କ'ଣ କେମିତି ଲାଗୁଛି?
ହଁ, ଆକ୍ଚୁଆଲି କଳାପାହାଡ଼ କ୍ୟାରେକ୍ଟରଟା ଖରାପ ନଥିଲା, ସମୟକ୍ରମେ ପରିସ୍ଥିତିର ଚକ୍ରରେ ସେ ପଡ଼ିଛି। ବଦଲା ନେବା ଯେଉଁଟା, ସେଇଟା ତା ପାଇଁକି ଭାରି ପଡ଼ିଗଲା। ଏତେ ବଡ଼ ବଦଲା ଉଚିତ ନଥିଲା ନେବା। ତ ସେ ଚରିତ୍ରଟାକୁ ଅଂଶୁମାନ ବହୁତ ସୁନ୍ଦର ଭାବେ ଫୁଟେଇଛି। ତା ପିଛା ଯେଉଁ ପରିଶ୍ରମଟା କରିଥିଲି, ମାସେ କାଳ ତାକୁ ଶିଖେଇକିରି ଡାଇଲଗ୍ ଗୁଡ଼ାକୁ ଆଉ ଆକ୍ଟିଂ ଯେଉଁ ଡାଇଲଗ୍ ଡେଲିଭରି, ଡାଇଲଗ୍ଟାକୁ ମନେ ରଖେଇବା, ଏଗୁଡ଼ା ସବୁ ଯେଉଁ କରେଇଥିଲି, ତା ରେଜଲ୍ଟ ଆଜି ପାଉଛି।
ଅପା, ଆପଣ ବହୁତ ଚୁଜି, ଭଲ ସିନେମା ନହେଲେ ଆପଣ ସାଇନ୍ କରନ୍ତିନି କି ତାକୁ ଟେକଅପ୍ କରନ୍ତିନି, ବାସ୍ତବ ବିଷୟରେ ସତ କି?
ମାନେ ଯେକୌଣସି କାମ କରେ the best ଦେବା ପାଇଁକି ଚେଷ୍ଟା କରେ। ଏ ସିନେମାଟା ଯେହେତୁ ଜଗନ୍ନାଥଙ୍କର ଲୀଳା, ତେଣୁ ବହୁତ ଜୋରେ ମନ ପ୍ରାଣ ଦେଇକି ଏଥିରେ ଲାଗିଥିଲି। ଆଜି ସିନେମା ହଲ୍ ଫୁଲ୍, କେଉଁଠି ବି ଗୋଟେ ସିଟ୍ ନାହିଁ। ୟାଠୁ ବଡ଼ ଖୁସି ଆଉ କ'ଣ ଜଗନ୍ନାଥଙ୍କ ପାଇଁ ଆଉ ମୋ ପାଇଁ?
ଆପଣ କେତେ ଇମୋସନାଲ, ଆପଣ ମଧ୍ୟ ଡେ ୱାନ୍ରୁ ଇମୋସନାଲ ଥିଲେ, ଭାବୁକ ହେଇଯାଇଥିଲେ, ଆଜି ବି ସେ ଭାବୁକ, ସେ ଇମୋସନାଲ ପୁଣି
ହଁ, ଯେତେବେଳେ ତାଙ୍କ କଥା ପଡ଼େ, ତାଙ୍କ ନାଁ ପଡ଼େ, ମୁଁ ଜାଣିନି, ମୁଁ ଏବେ ବି ଦେଖନ୍ତୁ ମୋ ରୁମ ଗୁଡ଼ାକ ଟାଙ୍କୁରୁଛି, ମିଛ କହୁନି ମୁଁ।
ନିଶ୍ଚିତ ଭାବେ।
ମୋତେ ମାନେ ମୁଁ ଜାଣିନି, ତାଙ୍କ ନାଁ ଆସିଲେ ମୋର କ'ଣ ଗୋଟେ ହୁଏ, ମୁଁ ଗୋଟେ କ'ଣ, ମୁଁ ଏମିତି ଏଇଠୁ ଚୁଟିଠୁ ଧରିକି ଗୋଡ଼ ପର୍ଯ୍ୟନ୍ତ କ'ଣ ଗୋଟେ କ'ଣ ହୁଏ।
କିଛି ଅପା, ଏ ଫିଲ୍ମ କରିବା ପାଇଁ ସ୍ୱପ୍ନାଦେଶ କିଛି ହେଇଥିଲା କି ଭଗବାନଙ୍କର?
ନାଇଁ, କିଛି ହେଇନି, କିନ୍ତୁ ମୋ ଗୁରୁଙ୍କର ଆଜ୍ଞା ଥିଲା। 2016 ମସିହାରେ ସେ ଗୋଟେ କିଛି କହିଥିଲେ ମୋତେ କଥା, ମୁଁ ତାର ଅର୍ଥ ବୁଝିପାରୁନଥିଲି, ଏବେ ରିଲେଟ୍ କଲି। କିନ୍ତୁ ଯେତେବେଳେ ଡ୍ରାମା ହେଇଥିଲା, ସେ କହିଥିଲେ ଏଇଟା ବିଶ୍ୱ ଦରବାରକୁ ଯିବ, କିନ୍ତୁ ଏଇ ସିନେମା ଆକାରରେ ଯିବ, କ'ଣ ଯିବ ସେଇଟା ବି ମୁଁ ଜାଣିନଥିଲି। ଆଉ ସିନେମାଟା ବନେଇ ପାରିବି ବି, ସେ ବି ମୋ ଭାଗ୍ୟର କଥା। ଜଗନ୍ନାଥ କାହିଁକି ଦେଲେ ଏଡ଼େ ବଡ଼ କର୍ମ ମୋତେ?
ଯୋଉଟା ଗୋଟେ କ୍ୟୁରିଓସିଟି ସମସ୍ତଙ୍କ ମନରେ ଅଛି, ଜିଜ୍ଞାସା ଅଛି, ଏ ସିନେମାଟି ଜାତୀୟ ସ୍ତରରେ ପୁରସ୍କାର ପାଇବ ତ ଜାତୀୟ ସ୍ତରରେ ପୁରସ୍କାର ପାଆନ୍ତି, ଆପଣ ଯେତେବେଳେ ଆପ୍ରିସିଏଟ୍ କରିବେ କେତେ ଖୁସି ଲାଗିବ ସେ ଟାଇମରେ?
ପୁରସ୍କାର ତ ଜଗନ୍ନାଥ ନିଜେ ଦେଇଛନ୍ତି ମୋତେ ସିନେମାଟାକୁ କରିବାକୁ ଦେଇକି, ତାଠୁ ଆଉ ବଡ଼ ପୁରସ୍କାର ମୋ ପାଇଁ କି କ'ଣ?
ଆଜ୍ଞା,
ଜାତୀୟ ହଉ, ଆନ୍ତର୍ଜାତିକ ହଉ, ସେ ପୁରସ୍କାର ନାମକୁ ମାତ୍ର, କିନ୍ତୁ ପ୍ରକୃତ ପୁରସ୍କାର ମୋତେ ଜଗନ୍ନାଥ ଦେଇଛନ୍ତି ତାଙ୍କ କାମକୁ କରିବାକୁ ମୋତେ ସୁଯୋଗ ଦେଇକି।
ଆପଣଙ୍କ ପାଖରେ ଗୋଟେ ଅପା, ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ପଟେ ବୋଉ ବୁଟୁ ଭୂତ, ଗୋଟେ ପଟେ ଅନନ୍ତା, ତାପରେ ଆପଣଙ୍କ ଫିଲ୍ମ। ଆପଣ କୋଉଠି ନା କୋଉଠି ଗୋଟେ ଭାବିଥିଲେ କି ତାଙ୍କ ମାଇଲେଜ ଦେଇପାରିବ, କିନ୍ତୁ ବର୍ତ୍ତମାନ ଯେମିତି ଯାଉଛି ଲାଗୁଛି ତା ରେକର୍ଡ ମଧ୍ୟ ଅତିକ୍ରମ କରିବ।
ମୁଁ କେବେ କାହା ସାଙ୍ଗେ କମ୍ପେୟାର କେବେ କୌଣସି କାମରେ କରିନି। ଦ୍ୟାଟ୍ ସେଗୁଡ଼ା ସବୁ ସୋସିଆଲ ମୁଭି। ଏଇଟା ଯେହେତୁ ଗୋଟେ ଆଧ୍ୟାତ୍ମିକ ମୁଭି ଆଉ ଗୋଟେ ଜୋନର ଆର ଗୋଟେ ଅଲଗା, ତ ୟା ପାଇଁକି ଦର୍ଶକ ଅଲଗା, ୟା ପାଇଁକି ତ ଭକ୍ତମାନେ। ସେଠି ଦର୍ଶକ ଥିଲେ, ଏଠି ଭକ୍ତମାନେ। ୟାକୁ କମ୍ପେୟାର କରିହେବନି କାହାକୁ କାହା ସାଙ୍ଗରେ, ସବୁ କିଛିର ଟ୍ରାକ୍ ଅଲଗା।
ଅପା, ଗୋଟେ ବହୁତ ଆଜି କମେଣ୍ଟ ଆଇଛି, ମୁଁ ଦେଖୁଥିଲି, କହିଲେ ଟିକେ ଯଦି କୁହାଯାଏ ଫିଲ୍ମ କିଛି ଟ୍ୟାକ୍ସ ଫ୍ରି ହୁଏ, ଆମେ ଟିକେ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ଟ୍ୟାକ୍ସ ଫ୍ରି ହେବାର ସମ୍ଭାବନା ଅଛି କି?
ସେଇ ଜଗନ୍ନାଥ ଚାହିଁବେ ସବୁ କରିବେ, ତାଙ୍କର ଯେମିତି ୱେରେ ସେ ନେବାକୁ ଚାହିଁବେ। ମୁଁ ତ ଏବେ ବି, ତୁମେ ବିଶ୍ୱାସ କର କି ନ କର, ଏବେ ବି କହୁଛି, ଯାହା କିଛି ହେଇଛି ତାଙ୍କର ନିର୍ଦ୍ଦେଶରେ ହେଇଛି, ଯାହା କିଛି ହେବ ବି ତାଙ୍କର ନିର୍ଦ୍ଦେଶରେ ହେବ। ନା ମୁଁ କେବେ କାହାକୁ କହିଛି ଥରେ ଟ୍ୟାକ୍ସ ଫ୍ରି କରାନ୍ତୁ। ନା କେବେ ସରକାରଙ୍କୁ ନିବେଦନ କରିଛି। ମୁଁ ମୋ ଗୋଡ଼ରେ, ମୋ ଶକ୍ତିରେ, ମୋର ଯେତିକି ଶକ୍ତି ଅଛି, ମୋର ଯେତିକି କାମ କରିବାର ଯେତିକି ମୋର ଅଛି, ସେଇଥିରେ ମୁଁ ମୋର ଚାଲିଛି। ମୁଁ କାହାକୁ କେବେ କିଛି କହିନି।
ଅପା, if you don't mind, ମୁଁ ଟିକେ ପଚାରିବା ପାଇଁ ଚାହିଁବି, ଏପର୍ଯ୍ୟନ୍ତ କେତେ କ'ଣ ବିଜନେସ୍ କରିଛି?
ସେ ହିସାବ ବି ଯେତେବେଳେ ଖର୍ଚ୍ଚର ହିସାବ ରଖିନି, ଇନକମ୍ର ହିସାବ କ'ଣ ରଖିବି? ମୋତେ ମିଛ କୁହ, ତୁମେ ସତ କୁହ, ମୋତେ ଗାଳି ଦିଅ, କିଛି ବି ଦିଅ, ସତ କଥା କହୁଛି ମୁଁ ଜାଣିନି। କିନ୍ତୁ ହାଉସଫୁଲ୍ ଯାଉଛି ଯେହେତୁ ଭଲ ବିଜନେସ୍ ଅଛି। ଆଉ ବେଳେବେଳେ ପୁଅକୁ ପଚାରେ, ଆରେ ଠିକ୍ଠାକ୍ ଚାଲିଛି କ'ଣ? ନା ହଁ, ହାଉସଫୁଲ୍ ଚାରିଆଡ଼େ ଚାଲିଛି ଆଉ ବିଜନେସ୍ ଭଲ ଅଛି ବୋଲି କହୁଛି।
ଅପା, କ'ଣ ଭାବୁଛନ୍ତି, ଖର୍ଚ୍ଚ ଉଠିଗଲାଣି କି ଅନୁମାନିକ?
ସେ କଥା ବି ଜାଣିନି, କ'ଣ କହିବି। ମାନେ ଭଲ ତ ହେଉଛି, ମାନେ ନିଶ୍ଚିତ ଭଲ ଥିବ ସିନାରିଓ। ସେ ହିସାବଟା ଦେଖିବା, ସିନେମା ସରୁ, ସରିଗଲେ ମୁଁ ନିଶ୍ଚିନ୍ତ ଭାବରେ କହିବି। ଆଉ ଗୋଟେ ସୁନ୍ଦର ଡିକ୍ଲାରେସନଟା ବି ଦେବି, ଯାହା ପଇସା ଆସିବ ତାକୁ ମୁଁ କେଉଁ କର୍ମରେ ଲଗେଇବି ତାରି ଡିକ୍ଲାରେସନଟା ଦେବି।
ଫିଲ୍ମଟି ଏବେ ମଲ୍ଟି ସ୍କ୍ରିନ୍ ଚାଲିଛି, ସିଙ୍ଗଲ ସ୍କ୍ରିନ୍ରେ କାହିଁ ଚାଲୁନି?
ସେଇ ଜଗନ୍ନାଥ, କ'ଣ କହିବି, ସବୁ ତ ତାଙ୍କ ଉପରେ ଛାଡ଼ୁଛି। ଯିଏ ଯାହା କରୁଛି ସବୁ ସେଇ ସବୁ କରିବେ। ସେ ସିଙ୍ଗଲ ସ୍କ୍ରିନ୍ କରିବାର ଥିବ କରିବେ, କି ସେ ସଫିଷ୍ଟିକେଟେଡ଼ ହେଇକିରି ବସିବେ ଜଗନ୍ନାଥ ନିଜେ ଏଇ PVR ଆଇନକ୍ସରେ, ତାଙ୍କ ଇଚ୍ଛା। ମୁଁ କ'ଣ କହିବି?
କେତେ ଆତ୍ମସନ୍ତୋଷ ଦେଇଛି?
ନା, ସିନେମା ତ ବହୁତ ଭଲ ହେଇଛି। ରେସ୍ପନ୍ସ ମାନେ କିଏ ଜଣେ ବି ନାହାନ୍ତି ଯେ ଖରାପ କହୁଛନ୍ତି। ଯିଏ ବି ପଶୁଛି ସେ କାନ୍ଦିକି ଯାଉଛନ୍ତି। ୟାଠୁ ବଡ଼ କଥା କ'ଣ ଆ ଉପରେ? ୟାଠୁ ବଡ଼ କଥା କ'ଣ ଆମ ଓଡ଼ିଆ ଜାତି ପାଇଁ, ଆମ ଓଡ଼ିଶାର ମାଟି ପାଇଁ ଆଉ ଆମ ଓଡ଼ିଆ ଜାତି ପାଇଁ ୟାଠୁ ବଡ଼ କଥା କ'ଣ ଯେ ଜଗନ୍ନାଥଙ୍କ ସିନେମାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ ଏ ବିଶ୍ୱ ଦରବାରକୁ ଯିବ।